ଶଶିବା ପୁରୁଣା ବଜାର ଭଦ୍ରକରେ ଠାକୁର ଶ୍ରୀ ଗଣେଶଙ୍କର ଘଟ ଉତ୍ତୋଳନ ନିକଟରେ ଥିବା ସାଳନ୍ଦୀ ନଦୀଠାରୁ କରାଯାଇ 8:30ରୁ ପୂଜା କାର୍ଯ୍ୟ ଆରମ୍ଭ ହୋଇ ସକାଳ 10ଟାରେ ଶେଷ ହେବା ପୂର୍ବରୁ ପିଲାମାନେ ଶ୍ରୀ ଗଣେଶଙ୍କ ନିକଟରେ ଶ୍ରୀଫଳ ଫଟାଇଥିଲେ ଓ ପୁଷ୍ପାଞ୍ଜଳି ଦେଇ ସକାଳ 11ଟାରେ ପ୍ରସାଦ ସେବନ କରି ଘରକୁ ଯାଇଥିଲେ। ପୂଜାରେ ପ୍ରଧାନାଚାର୍ଯ୍ୟ ରାଜକିଶୋର ଦାସଙ୍କ ସହିତ ଅନ୍ୟ 10 ଜଣ ଭାଇ ଭଉଣୀ ମଧ୍ୟ ସଂକଳ୍ପ କାର୍ଯ୍ୟରେ ବସିଥିଲେ। ଏହି ପୂଜା କାର୍ଯ୍ୟରେ ବିଦ୍ୟାଳୟର ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ବହଳି, ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ଶିବଶଙ୍କର ଦାସ ଓ କୋଷାଧ୍ୟକ୍ଷା ମାନନୀୟ ଶ୍ରୀମତୀ ଶକୁନ୍ତଳା ଦାସ ଉପସ୍ଥିତ ଥିଲେ। ପୂଜାର ସବୁ କାର୍ଯ୍ୟ ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଓ ଆଚାର୍ଯ୍ୟମାନଙ୍କ ପୂର୍ଣ୍ଣ ସହଯୋଗରେ ସଫଳ ହୋଇଥିଲା। ଭଦ୍ରକରୁ ପୁଲିନ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।